ରସୁଲପୁର ବ୍ଲକ ଅନ୍ତର୍ଗତ ବାହାଦଲାପୁର ଗ୍ରାମରେ ଅବସ୍ଥିତ ଏହି ଆଶ୍ରମ। ସୁଧର୍ମା ମହାସଂଘ ଓଡ଼ିଶା ତରଫରୁ 4 ବର୍ଷ ଧରି ଏଠାରେ ଅନୁଷ୍ଠିତ ହେଉଛି କଳି କଳ୍ମଷ ନାଶନ ବିଶ୍ୱ ଶାନ୍ତି ମହାଯଜ୍ଞ। ଯାହା କହିବା ଆମେ ସେଇ ବାହାଦଲାପୁର ଗ୍ରାମରେ ସିଧାସଳଖ ଦୃଶ୍ୟ, ଲାଇଭର ଦୃଶ୍ୟ ଆପଣମାନେ ଦେଖିବା ପାଇଁ ପାଇବେ 30 ତାରିଖରୁ ସିଧା 3 ତାରିଖ ପର୍ଯ୍ୟନ୍ତ। ଯାହା କହିବା ଆମେ କଳି କଳ୍ମଷ ନାଶନ ଏଠି ସାଧୁ ସନ୍ଥମାନଙ୍କର ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେଇ 30 ତାରିଖ ଦିନ ଅଙ୍କୁର ରୋପଣ, 1 ତାରିଖ ଦିନ କଳସ ଯାତ୍ରା, ଯାହା ଆସି ପହଞ୍ଚିବେ ବହୁ ପ୍ରବଚକ ମାନେ ଏଠି ପ୍ରବଚନ ଦେବା ପାଇଁ। ତେଣୁ ବହୁ ସଂଖ୍ୟାରେ ଏଠାରେ ଯୋଗଦାନ କରି ପ୍ରଭୁଙ୍କ ବିଭୁ କୃପା ଲାଭ କରିବା ପାଇଁ ଅନୁଷ୍ଠାନ ତରଫରୁ ନିବେଦନ କରାଯାଇଛି। ଯାହା ସିଧାସଳଖ ଦୃଶ୍ୟ ଆପଣମାନେ ସିଧା ପ୍ରସାରଣରେ ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ ଦେଖିବା ପାଇଁ ପାଇବେ, ସେଇ କଳସ ଯାତ୍ରା ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ। ତେବେ ଆସନ୍ତୁ ସିଧାସଳଖ ଆମେ ପଚାରି ବୁଝିବା ସେଇ ମା ମାନଙ୍କୁ।
ମାଳିକାରେ ଯାହା ଲେଖା ହେଇଛି ସୁଧର୍ମା ମହାସଂଘ ତାକୁ ଅନୁକରଣ କରୁନି, କିନ୍ତୁ ସୁଧର୍ମା ମହାସଂଘରେ ମାଧବ ମହାନ୍ତି ବା ମାଧବ ବାବା, ଯୁଗପୁରୁଷ ମାଧବ ବାବା ଯାହା କରୁଛନ୍ତି ସେ ମାଳିକାରେ ସବୁ ବର୍ଣ୍ଣିତ ହେଇକି ଆମେ ସବୁ ପଛରେ ସେ ଜାଣିବାକୁ ପାଉଛୁ, ଏସବୁ ମାଳିକାରେ ଲେଖା ହୋଇଛି। କିନ୍ତୁ ସେଇ ଅନୁସାରେ କାର୍ଯ୍ୟ ତାର ଆପେ ଆପେ ମନକୁ ମନ କାମ ହେଇ ଚାଲିଛି। ଆମର ମାଧବଙ୍କର ଚାରିଟା ବାଣୀ ଅଛି: କଥା ମାନି ଶିଖ, ଅପେକ୍ଷା କରି ଶିଖ, ଉପବାସ ରହି ଶିଖ, ଭଲ ପାଇ ଶିଖ। ଏଇ ଚାରିଟା ବାଣୀକି ସମସ୍ତଙ୍କୁ ମାନିବାକୁ ଆମକୁ ଶିକ୍ଷା କରିବା ପାଇଁ କହିଛନ୍ତି। ଆଉ ଯଦି ଜଣେ ମଣିଷ ଏଇ ଚାରିଟା ବାଣୀକି ଉପଯୁକ୍ତ ମାର୍ଗରେ ପରିଚାଳିତ କରିକି ମାନିପାରିବ, ତାହେଲେ ସେ ଠିକ୍ ମଣିଷ ହେଇପାରିକି ସୁଧର୍ମାରୁ ସ୍ୱଧର୍ମରୁ ସୁଧର୍ମା ହେଇପାରିବ। 30 ତାରିଖ ଦିନ ହେବ ଆମର ଅଙ୍କୁରାର୍ପଣ, 1 ତାରିଖରେ କଳସ ଯାତ୍ରା। କଳସ ଯାତ୍ରା ସମସ୍ତଙ୍କ ମିଶିକି 108 କଳସ ଯାତ୍ରା ହେବ। 2 ତାରିଖରେ, ଏଟା 30 ତାରିଖରେ ହେଲା, 1 ତାରିଖରେ କଳସ ଯାତ୍ରା, 2 ତାରିଖରେ ହେବ କଳସ ଯାତ୍ରା ଦିନ ଆମର ଯଜ୍ଞ ଆରମ୍ଭ। ଯଜ୍ଞ ହେବ ସକାଳୁ ଆରମ୍ଭ ହେବ, ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରିକି ସବୁ ପୂଜା ହେଇସାରିଲା ପରେ ଯଜ୍ଞଶାଳା ପ୍ରବେଶ, ଅଗ୍ନି ସଂସ୍ଥାପନ, ତାପରେ ହେବ ଯାଇକରି ସନ୍ଧ୍ୟାବେଳକୁ ପ୍ରବଚନ କାର୍ଯ୍ୟକ୍ରମ। ପ୍ରବଚନ ପାଇଁ ସେଦିନ ପ୍ରଥମ ଦିନ ଆସୁଛନ୍ତି କାହ୍ନୁଚରଣ ପରିମାଣିକ, ଆଉ ଦ୍ୱିତୀୟ ବକ୍ତା ହେଉଛନ୍ତି ବିରଞ୍ଚି ନାରାୟଣ ପରିଡ଼ା। ଦ୍ୱିତୀୟ ଦିନ ଆସୁଛନ୍ତି ଆମର ବାବାଜୀ ବିଶ୍ୱନାଥ ଦାସ ମହାରାଜ, ସେ ଆସୁଛନ୍ତି ଟାଙ୍ଗିରୁ, ସିଦ୍ଧ ପୃଷ୍ଠରୁ, ସିଦ୍ଧଗିରି ଆଶ୍ରମ, ସେ ଟାଙ୍ଗିରୁ ଆସୁଛନ୍ତି, ତାଙ୍କ ସହିତ ସାଧୁ ସନ୍ନ୍ୟାସ ଆସୁଛନ୍ତି। ତୃତୀୟ ଦିନ ଆମର ଅଛି ମା ମାନଙ୍କର ରାସ, ଅନୁଭୂତିରେ ମାଧବ, ନାମ ସଂକୀର୍ତ୍ତନ। ଏମିତି 3 ଦିନ ସଭା ଆମର ପରିଚାଳନା ହେବ। ତାକୁ ପରିଚାଳନା କରିବେ ଆମର ଆସୁଛନ୍ତି ଯେ ସଭା ପରିଚାଳନା କରିବେ ଦିଲ୍ଲୀପ ବଳିଆ ସିଂ, ସେ ସଭା ପରିଚାଳନା କରିବେ। ସଭା ଯେମିତି ମାଧବ ତ ଚାଲୁଛନ୍ତି, ମାଧବଙ୍କ ନିର୍ଦ୍ଦେଶ ସଭା ଚାଲୁଛି। ଆଉ ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ ତ ଆମେ ଜାଣିପାରିବୁ ନାହିଁ। ଯଜ୍ଞର କର୍ମକର୍ତ୍ତା ମାନେ ଯାହା କର୍ମ କରୁଛନ୍ତି, ଆମେମାନେ ଯାହା କର୍ମ କରୁଛୁ, କିନ୍ତୁ ଫଳ ଦେବେ ମାଲିକ, ଯଜ୍ଞ ପୁରୁଷ ଫଳ ଦେବେ। ଫଳ ଦେବେ କି ନାହିଁ ତାଙ୍କ ହାତରେ ସେଟା ନିର୍ଭର କରେ। କିନ୍ତୁ ପ୍ରତିବର୍ଷ ଆମେ ସୁଧର୍ମା ମହାସଂଘ ମାଧ୍ୟମରେ କର୍ମକର୍ତ୍ତାମାନେ ସମସ୍ତେ ମିଶି, ମା ମାନେ ସବୁ ମିଶି, ସମସ୍ତଙ୍କ ସହଯୋଗରେ, ଗ୍ରାମବାସୀଙ୍କ ସହଯୋଗରେ ଆମର ବାହାଦଲାପୁର ଗ୍ରାମରେ ଏ ସୁଧର୍ମା ମହାସଂଘ ତରଫରୁ କଳିକଳ୍ମଷ ନାଶନ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଗ୍ରାମବାସୀଙ୍କର ବହୁତ ସହଯୋଗ ସହମତି ଅଛି। ଆଉ ମା ମାନଙ୍କର ସବୁ, ବିଶେଷ କରି ମା ମାନଙ୍କର ବେଶୀ ସହଯୋଗ ଅଛି। ମା ମାନେ କାମ କରୁଛନ୍ତି। ଏଠି ଆମର 2 ଜଣ ବଡ଼ ମା ମାନେ ଅଛନ୍ତି, ପତିଆ ମା, ସୁଷମା ମା, ତାଙ୍କ ସହଯୋଗରେ ମୁଁ ଆସିକି ଏଠି କାମ କରୁଛି। ହେଲା, ଆଉ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ନିର୍ଦ୍ଦେଶ ଅନୁସାରେ କାମ ହେଉଛି।
ସୁଧର୍ମା ମହାସଂଘ ତରଫରୁ 4 ବର୍ଷ ହେଲା ମାଧବଙ୍କର ନିର୍ଦ୍ଦେଶ କ୍ରମେ ଯଜ୍ଞ ଅନୁଷ୍ଠାନ 4 ବର୍ଷ ହେଲା ଯଜ୍ଞ ହେଉଛି।
ଆଉ ଟିକେ ସିଆଡ଼କୁ ଯା, ପଛ ବାବା। ହଁ।
ଆଉ ଏ ଯଜ୍ଞରେ ବହୁତ ଭକ୍ତମାନଙ୍କର ସମାଗମ ହେଉଛି। ଆଉ ଏ ଯଜ୍ଞର ଉଦ୍ଦେଶ୍ୟ ରହୁଛି କଳି କଳୁଷ ନାଶନ ଠାକୁରଙ୍କର ଲୋକ ଏଇ ଯେଉଁ ସଂସାରରୁ କିଛି ଶାନ୍ତି ପ୍ରତିଷ୍ଠା ଫେରି ଆସିବ, ସେଇଥିଲାଗି ଏଠି ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି ମାଧବଙ୍କ ଆଶ୍ରମ ତରଫରୁ। ବହୁତ ସମାଗମ ଭକ୍ତମାନଙ୍କର, ଶିଷ୍ୟମାନଙ୍କର ହୁଏ। ଆଉ ଗ୍ରାମବାସୀମାନଙ୍କର ବି ମଧ୍ୟ ବହୁତ ଯୋଗଦାନ ଏଠି ରହୁଛି। ଆଉ ବିଶେଷ କରି ମା ମାନେ ରହିଛନ୍ତି ଖଣ୍ଡଗିରି ଆଶ୍ରମ ଠାରୁ ଏଠି, ଆଉ ବାହାରୁ ଆସୁଥିବା ଆମର ଗଞ୍ଜାମ, ବ୍ରହ୍ମପୁର ଠାରୁ ଏମିତି ବହୁତ ଦୂର ଦୂରାନ୍ତରୁ ଆସୁଥିବା ଶିଷ୍ୟମାନେ, ସେମାନେ ବି ମଧ୍ୟ ତାଙ୍କର ବହୁତ ଯୋଗଦାନ କରିକିରି ବହୁତ ଉତ୍ସାହିତ କରୁଛନ୍ତି।